ଏବେ ଏୟାରଟେଲ୍ ତା ସବୁ ୟୁଜରଙ୍କୁ ଗୋଟେ ସାଂଘାତିକ କିଳା ଦେଇଦେଲା। ଏୟାରଟେଲ୍ ଏବେ ତିନିଟା ତାର ସବୁଠୁ ବେଷ୍ଟ ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଇଛି। ପ୍ରାୟ ଲୋକ ଏୟାରଟେଲ୍ରେ ଏହି ପ୍ଲାନ୍ ରିଚାର୍ଜ କରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ସେ ପ୍ଲାନ୍ ଆଉ ନାହିଁ।
Dada, why? Why, Dada, why?
This is business.
Airtel sim ଥିଲେ କିମ୍ବା ଆପଣଙ୍କ ପାଖରେ ଯେକୌଣସି ସିମ୍ ଥାଉ, ଆଜିର ଏ ଭିଡ଼ିଓଟିକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଟା ତ ଜାଣି ରଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଆପଣ ଜାଣିଥିବେ, ଏୟାରଟେଲ୍ର ଗୋଟେ ରିଚାର୍ଜ ପ୍ଲାନ୍ ଥିଲା 99 ଟଙ୍କା, ଯାହାକି 99 ଟଙ୍କା ରିଚାର୍ଜ ପ୍ଲାନ୍ ଏୟାରଟେଲ୍ ତାର ସବୁ ଏୟାରଟେଲ୍ ସିମ୍ରୁ ବନ୍ଦ କରିଦେଇଥିଲା। କିନ୍ତୁ କିଛି କିଛି ଏରିଆ ପାଇଁ ଏୟାରଟେଲ୍ର 99 ରିଚାର୍ଜ ପ୍ଲାନ୍ ଏବେ ବି ଚାଲୁଥିଲା। କିନ୍ତୁ ବର୍ତ୍ତମାନ ଏୟାରଟେଲ୍ ପୁରା ଅଫିସିଆଲି ତାର 99 ମାନେ 99 ଟଙ୍କିଆ ପ୍ଲାନ୍ଟି ଟୋଟାଲ୍ ବନ୍ଦ କରିଦେଇଛି। କେବଳ 99 ଟଙ୍କା ପ୍ଲାନ୍ ନୁହଁ, ଆହୁରି ଦୁଇଟି ପ୍ଲାନ୍ ମଧ୍ୟ ରହିଛି, ଯେଉଁ ପ୍ଲାନ୍ର ପ୍ରାଇସ୍ ଥିଲା 109 ଟଙ୍କା। ଯଦି ଆପଣ ଏବେ ଏୟାରଟେଲ୍ ବି ଯାଇକି ରିଚାର୍ଜ ସେକ୍ସନରେ ଦେଖିବେ ନା, ସେ ଜାଗାରେ ଆପଣଙ୍କୁ ପୁରା ମେନସନ୍ କରିଦିଆଯାଇଛି। ଆଉ ଆପଣଙ୍କୁ 109 ଟଙ୍କା ରିଚାର୍ଜ ପ୍ଲାନ୍ ବି ନାହିଁ। 109 ଟଙ୍କା ବଦଳରେ ଆପଣଙ୍କୁ 155 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ମିନିମମ୍ ରିଚାର୍ଜ ପ୍ଲାନ୍ ଯେଉଁଟା ଆପଣଙ୍କ ପାଇଁ 155 ଟଙ୍କା ରହିଯାଇଛି। ତା ସହିତ ଆଉ ଗୋଟେ ରିଚାର୍ଜ ପ୍ଲାନ୍ ବି ଥିଲା, ଯେଉଁଟାକି ଥିଲା 111 ଟଙ୍କା। ସେ ରିଚାର୍ଜ ପ୍ଲାନ୍ ବି ଆପଣଙ୍କୁ ଆଉ ଦେଖିବାକୁ ମିଳିବନି। ଟୋଟାଲ୍ ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ ତିନୋଟି ରିଚାର୍ଜ ପ୍ଲାନ୍କୁ ଆଉ ଖୋଜିଲେ ବି ପାଇବେନି। ଗୋଟେ ହେଲା 99 ଟଙ୍କା, ଗୋଟେ ହେଉଛି 109 ଟଙ୍କା, ଗୋଟେ ହେଉଛି 111 ଟଙ୍କା। ତ ଏଇ ତିନୋଟି ଯାକ ରିଚାର୍ଜ ପ୍ଲାନ୍, ଯେଉଁଟାକି ଲୋକମାନେ ନର୍ମାଲି ଏଇ ରିଚାର୍ଜ ପ୍ଲାନ୍କୁ ପ୍ରାୟ ଅଧିକ ଲୋକ ୟୁଜ୍ କରୁଥିଲେ, ଆଉ କରିପାରିବେ ନାହିଁ।